ଆଜିର ପ୍ରସଙ୍ଗ: ମହାକାଶଚାରୀ ଶୁଭାଂଶୁ ଶୁକ୍ଳାଙ୍କ ସ୍ୱଦେଶ ପ୍ରତ୍ୟାବର୍ତ୍ତନ। ଆଲେଖ୍ୟ ଡକ୍ଟର କମଳାକାନ୍ତ ଜେନା, ଉପସ୍ଥାପନା ନୀନା ସାହୁ। ଭାରତୀୟ ମହାକାଶଚାରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା ଗତକାଲି ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଦିଲ୍ଲୀ ଆନ୍ତର୍ଜାତିକ ବିମାନ ବନ୍ଦରରେ ଗତକାଲି ସକାଳେ ଶ୍ରୀ ଶୁକ୍ଲା ପହଞ୍ଚିବା ପରେ ତାଙ୍କୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏବଂ ଇସ୍ରୋ ଅଧ୍ୟକ୍ଷ ଡକ୍ଟର ଭି ନାରାୟଣଙ୍କ ସମେତ ଶ୍ରୀ ଶୁକ୍ଳାଙ୍କ ପରିବାରବର୍ଗ ସେଠାରେ ଉପସ୍ଥିତ ଥିଲେ। ଆନ୍ତର୍ଜାତିକ ମହାକାଶ କେନ୍ଦ୍ର ଆଇଏସ୍ଏସ୍କୁ ସଫଳ ଯାତ୍ରା ଶେଷ କରି ଭୂପୃଷ୍ଠକୁ ପ୍ରତ୍ୟାବର୍ତ୍ତନ ପରେ ସ୍ୱାସ୍ଥ୍ୟ ପରିସ୍ଥିତି ନେଇ ଶ୍ରୀ ଶୁକ୍ଳା ଆମେରିକାର ପୁନର୍ବାସ କେନ୍ଦ୍ରରେ ଅବସ୍ଥାନ କରୁଥିଲେ। ଭାରତୀୟ ଖଗୋଳ ବୈଜ୍ଞାନିକମାନେ ମହାକାଶ ଗବେଷଣା କ୍ଷେତ୍ରରେ ନିଜ ଦକ୍ଷତାର ପ୍ରମାଣ ଦେଇସାରିଛନ୍ତି। କିନ୍ତୁ ନିଜ ମହାକାଶ ଯାନରେ ଅନ୍ତରୀକ୍ଷକୁ ଭାରତୀୟ ମହାକାଶଚାରୀ ପଠାଇବା କାମରେ ଭାରତରେ ସକ୍ରିୟ ପ୍ରୟାସ ଜାରି ରହିଛି। ତେବେ ସେହି ଦିଗରେ ଆମର ସକ୍ରିୟ ପ୍ରୟାସ ଜାରି ରହିଛି। ଆସନ୍ତା ବର୍ଷ ଶେଷ ସୁଦ୍ଧା ଭାରତ ପ୍ରଥମ ମାନବ ମହାକାଶ ଉଡ଼ାଣ ମିଶନ ଗଗନଯାନ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖିଛି। ଏହି ଯାନ ମାଧ୍ୟମରେ ମହାକାଶ ଯାତ୍ରା କରିବାକୁ ଥିବା ଯାତ୍ରୀଙ୍କ ମଧ୍ୟରେ ଶ୍ରୀ ଶୁକ୍ଲା ତାଲିକାଭୁକ୍ତ ହୋଇଛନ୍ତି। ଇତିମଧ୍ୟରେ ଭାରତ ନିଜର 2 ଜଣ ମହାକାଶଚାରୀଙ୍କୁ ଅନ୍ତରୀକ୍ଷକୁ ପଠାଇ ପାରିଛି। ଭାରତର ପ୍ରଥମ ମହାକାଶଚାରୀ ହେଉଛନ୍ତି ରାକେଶ ଶର୍ମା। ସେ 1984 ମସିହାରେ ରୁଷିଆର ସୋୟୁଜ୍ ଟି-11 ଯାନରେ ସାଲିୟୁତ୍ 7 ନାମକ ମହାକାଶ ଗବେଷଣା କେନ୍ଦ୍ରକୁ ଯାଇଥିଲେ। ଭାରତର ଦ୍ୱିତୀୟ ମହାକାଶଚାରୀ ହେଉଛନ୍ତି ଶୁଭାଂଶୁ ଶୁକ୍ଲା। ସେ ନିକଟରେ ଆମେରିକାର ସ୍ପେସ୍ ଏକ୍ସ କ୍ରିଉ ଡ୍ରାଗନ୍ ଯାନରେ ଆନ୍ତର୍ଜାତିକ ମହାକାଶ ଗବେଷଣା କେନ୍ଦ୍ରକୁ ଯାଇ ଫେରିଛନ୍ତି। 2025 ମସିହା ଜୁନ୍ 25 ତାରିଖ ବୁଧବାର ଦିନ 4 ଜଣ ମହାକାଶଚାରୀଙ୍କୁ ଧରି ସ୍ପେସ୍ ଏକ୍ସ କ୍ରିଉ ଡ୍ରାଗନ୍ ମହାକାଶ ଯାନ ଆଇଏସ୍ଏସ୍ ଅଭିମୁଖେ ଯାତ୍ରା କରିଥିଲେ। ଜୁନ୍ 26 ତାରିଖରେ ମହାକାଶଚାରୀ ଗବେଷଣା କେନ୍ଦ୍ରରେ ପହଞ୍ଚିଥିଲେ। ସେଠାରେ ସେମାନେ 2 ସପ୍ତାହ ବୈଜ୍ଞାନିକ ଗବେଷଣା କରିବା ପରେ ଜୁଲାଇ 14 ତାରିଖରେ ଆଇଏସ୍ଏସ୍ କେନ୍ଦ୍ରରୁ ଅଲଗା ହୋଇ ପୃଥିବୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ ଏବଂ ଜୁଲାଇ 15 ତାରିଖରେ ଆସି ପୃଥିବୀରେ ପହଞ୍ଚିଥିଲେ। ସେମାନେ ଗ୍ରେସ୍ ନାମକ ଗୋଟିଏ ତାପ ନିରୋଧକ ସୁରକ୍ଷିତ କ୍ୟାପସୁଲ ଭିତରେ ସ୍ୱତନ୍ତ୍ର ଚୌକିରେ ବସି ପୃଥିବୀକୁ ଫେରିଥିଲେ। ଏହି ଅଭିଯାନର ନାମ ଥିଲା ଏକ୍ସିୟମ୍ ମିଶନ 4। ଏହି ଅଭିଯାନରେ ସାମିଲ ହୋଇଥିବା ମହାକାଶଚାରୀ ହେଉଛନ୍ତି ଆମେରିକାର ପେଗି ଆନିଟି ହ୍ୱିଟସନ୍, ଭାରତର ଶୁଭାଂଶୁ ଶୁକ୍ଳା, ପୋଲାଣ୍ଡର ସ୍ଲାଉଜ ଉଜନାନ୍ସ୍କି ହ୍ୱିସ୍ନ୍ୟୁସ୍କି ଓ ହାଙ୍ଗେରୀର ତାଇବର କାପୁ। ଆମେରିକାର ଘରୋଇ ସଂସ୍ଥା ସ୍ପେସ୍ ଏକ୍ସ, ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଓ ଭାରତର ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ମିଳିତ ଉଦ୍ୟମରେ ଏକ୍ସିୟମ୍ ମିଶନ 4 ସମ୍ଭବ ହୋଇପାରିଥିଲା। ମହାକାଶଚାରୀମାନେ ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରେ 2 ସପ୍ତାହ ରହି ମହାକାଶ ସମ୍ପର୍କିତ 60ଟି ବୈଜ୍ଞାନିକ ଗବେଷଣା କରିଥିଲେ। ତା ଭିତରୁ 7ଟି ପରୀକ୍ଷା ରହିଥିଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥାର। ଏହି ପରୀକ୍ଷାଗୁଡ଼ିକର ଗୁରୁଦାୟିତ୍ୱ ନେଇଥିଲେ ଶୁଭାଂଶୁ ଶୁକ୍ଲା। କେବଳ ସେତିକି ନୁହେଁ, ଶ୍ରୀ ଶୁକ୍ଲା ଆଇଏସ୍ଏସ୍ କେନ୍ଦ୍ର ଭିତରେ ମଧ୍ୟ ଯୋଗ କରି ସୁଦୂର ମହାକାଶରେ ଭାରତୀୟ ସଂସ୍କୃତିକୁ ପହଞ୍ଚାଇ ପାରିଥିଲେ। ମହାକାଶ କେନ୍ଦ୍ର ଭିତରେ ପୃଥିବୀର ମାଧ୍ୟାକର୍ଷଣ ଅନୁଭବ କରିହେବ ନାହିଁ। ସେଠାରେ କୌଣସି ମହାକାଶଚାରୀ କିମ୍ବା ବସ୍ତୁ ମାଧ୍ୟାକର୍ଷଣ ବଳ ଅନୁଭବ କରନ୍ତି ନାହିଁ। ସତେ ଯେମିତି ଆଇଏସ୍ଏସ୍ କେନ୍ଦ୍ର ଭିତରେ ସମସ୍ତେ ବିନା ମାଧ୍ୟାକର୍ଷଣରେ ଶୂନ୍ୟରେ ଭାସୁଥାନ୍ତି। ତାହାକୁ ଜିରୋ ଗ୍ରାଭିଟି କୁହାଯାଏ। ଏହି ଅଭିଯାନରେ ମହାକାଶଚାରୀଙ୍କ ଉପରେ ଶୂନ୍ୟ ମାଧ୍ୟାକର୍ଷଣ ପରିବେଶର ବିଭିନ୍ନ ପ୍ରଭାବ ସମ୍ପର୍କରେ ବୈଜ୍ଞାନିକ ପରୀକ୍ଷା କରାଯାଇଥିଲା। ରାକେଶ ଶର୍ମାଙ୍କ ମହାକାଶ ଯାତ୍ରାର ଦୀର୍ଘ 40 ବର୍ଷ ପରେ ଦ୍ୱିତୀୟ ଭାରତୀୟ ଭାବରେ ଶୁଭାଂଶୁ ଶୁକ୍ଳା ମହାକାଶକୁ ଯିବାର ଗୌରବ ଅର୍ଜନ କରିଛନ୍ତି। ଆନ୍ତର୍ଜାତିକ ମହାକାଶ କେନ୍ଦ୍ରକୁ ଭାରତୀୟ ମହାକାଶଚାରୀ ପ୍ରେରଣ କାର୍ଯ୍ୟକ୍ରମର ଏକାଧାରରେ ବୈଜ୍ଞାନିକ, ସାମରିକ, ରାଜନୈତିକ ଓ ଅର୍ଥନୈତିକ ମୂଲ୍ୟବୋଧ ରହିଛି। ପ୍ରତ୍ୟେକ ଭାରତୀୟ ଖୁସି ମନରେ ଦେଶର ମହାକାଶଚାରୀ ଅଭିଯାନକୁ ସ୍ୱାଗତ କରିଛନ୍ତି। ଆଗକୁ ଆମର ଗଗନଯାନ ଅଭିଯାନ ରହିଛି। ଗଗନଯାନର ସଫଳତା ଏକାନ୍ତ ଜରୁରୀ। ଗଗନଯାନର ଉତ୍କ୍ଷେପଣ ପୂର୍ବରୁ ଶ୍ରୀ ଶୁକ୍ଳାଙ୍କର ମହାକାଶ ଭ୍ରମଣ ଏକାନ୍ତ ଜରୁରୀ ଥିଲା। ଗଗନଯାନର ସଫଳତା ଆଗାମୀ ଦିନରେ ମହାକାଶ ଗବେଷଣା ଦିଗରେ ପାଦ ବଢ଼ାଇବା ପାଇଁ ଭାରତୀୟ ଯୁବପିଢ଼ିଙ୍କୁ ଉତ୍ସାହିତ କରିବ।